କହିଲେ ଶତ୍ରୁ କୋଉଠି ଥାଆନ୍ତି? ନା ମା ପେଟରେ ଥାଆନ୍ତି। ଦର୍ଶକ ବନ୍ଧୁ, ଶତ୍ରୁ ଖୋଜିବା ପାଇଁ ଆପଣ କୌଣସି ସୋରୁମକୁ ଯାଆନ୍ତୁନି। ଶତ୍ରୁକୁ ଖୋଜିବାକୁ ହେଲେ ନା ମା ପେଟରେ ଥିବା ସେଇ ଭାଇ ଭଉଣୀଙ୍କ ଭିତରେ ଯେତେବେଳେ ଶତ୍ରୁତା ତିଆରି ହେଇଯିବ, ବାହାର ଲୋକ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହରେଇବା ପାଇଁ ଚେଷ୍ଟା କରିବେ। କାହିଁ କହିଲେ, କୁରାଢ଼ୀ ସେତେବେଳେ ଗଛକୁ କାଟେ ଯେତେବେଳେ କୁରାଢ଼ୀରେ କାଠରେ ବେଣ୍ଟ ଲାଗେ। ଯେତେବେଳେ କୁରାଢ଼ୀରେ କାଠର ବେଣ୍ଟ ଲାଗିଲା, ସେତେବେଳେ ଗଛ କହିଲା ଏବେ ମରିବାଟା ସିଓର। କାହିଁକି ନା ଆମରି ବିରାଦରୀର ଆମରି ଭାଇ ଯାଇକିରି ସେ ଲୁହା ସହିତ କନେକ୍ସନ କରିଛି, ଆମକୁ ହିଁ ସିଏ ହାଣିଦେବେ, ଏବେ ନିଶ୍ଚିତ ରୂପେ ଆମେ ମରିବା। ଠିକ୍ ସେମିତି ଅନେକ ସମୟରେ ସ୍ୱାର୍ଥ ପାଇଁ ଭଉଣୀ ଭଉଣୀ ଭିତରେ ଈର୍ଷାନ୍ୱିତ ଆସେ, ଯେଉଁଠି ସ୍ୱାର୍ଥ ଥାଏ। କିନ୍ତୁ ସବୁ ଭଉଣୀ ଆଜ୍ଞା ସେମିତି ନୁହନ୍ତି। ଏମିତି ବି ଭଉଣୀ ଅଛନ୍ତି ଯେଉଁମାନେ ଭଉଣୀ ପାଇଁ ଜୀବନ ଦେଇପାରନ୍ତି।